ପଛରେ ଏକ ବହୁତ ଭୟାନକ ପିଶାଚିନୀ ୟା ସହ ଦୌଡ଼ିଥାଏ। ସେ ଏହା ଦେଖି ବହୁତ ଭୟଭୀତ ହୋଇ ଚିତ୍କାର କରୁଥାଏ। ସେ ଜାଣିପାରୁନଥାଏ ତା ସହ ଏପରି କାହିଁକି ହେଉଛି। ମହାଶିବରାତ୍ରିର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ସତ ଘଟଣା ଶୁଣିବା ଆଗରୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ଭିଡ଼ିଓକୁ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଘଟଣାଟି ଶୁଣିବା। ଏହି ଘଟଣାଟି 2017 ମସିହାରେ ବିହାରର ଏକ ଛୋଟ ଗାଁରେ ଘଟିଥିଲା। ଦିବ୍ୟା ନାମର ଜଣେ ଝିଅ ନିଜ ପରିବାର ସହ ବେଶ ହସ ଖୁସିରେ ଜୀବନ ଅତିବାହିତ କରୁଥାଏ। ତା ପରିବାରରେ ମା, ବାପା ଏବଂ ତାର ଜଣେ ଛୋଟ ଭଉଣୀ ଶିବାନୀ ରହୁଥିଲା। ଦିବ୍ୟା ଛୋଟବେଳୁ ହିଁ ଭଗବାନ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲା। ଯେତେବେଳେ ବି ସୁଯୋଗ ମିଳୁଥିଲା, ସେ ଭଗବାନ ଶିବଶଙ୍କରଙ୍କର ମନ୍ଦିରମାନଙ୍କୁ ଯାଇ ଦର୍ଶନ କରି ଆସୁଥିଲା। ସେ ସର୍ବଦା ବହୁତ ଭକ୍ତି ଭାବରେ ଲୀନ ରହୁଥିଲା। ତାକୁ ଜଣା ନଥିଲା ଯେ ଏବେ ଆଗକୁ ତା ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି। ସେ ତା ଜୀବନ ଜିଇଁ ଚାଲିଥାଏ କେବଳ ଗୋଟିଏ ସ୍ୱପ୍ନକୁ ନେଇ, ଆଉ ସେଇ ସ୍ୱପ୍ନଟି ଥିଲା କେଦାରନାଥ ଯିବା। ଇଏ ବହୁତ ଆକାଂକ୍ଷା ନେଇ ବସିଥିଲା ଯେ କେବେ ବି ତ ସେଇ ଦିନ ଆସିବ ଯେବେ ମୁଁ କେଦାରନାଥ ଯିବାର ସୁଯୋଗ ପାଇପାରିବି। କିନ୍ତୁ ଏପରି ହୋଇପାରୁନଥିଲା। ଦିନେ ଏପରି କିଛି ହୁଏ। ସେ ସମୟରେ ସେଇ ଝିଅଟି ଯୁକ୍ତ ଦୁଇରେ ପଢ଼ୁଥାଏ। ତା କଲେଜରେ ପିକନିକର ପ୍ଲାନିଂ ହୁଏ, ତାହା ମଧ୍ୟ କେଦାରନାଥ ଅଭିମୁଖେ। ଯେତେବେଳେ ଏ କଥା ଦିବ୍ୟା ଜାଣିବାକୁ ପାଇଲା, ଦିବ୍ୟା ଏତେ ମାତ୍ରାରେ ଖୁସି ହୋଇଗଲା ଯେ ତା ଖୁସିର କୌଣସି ସୀମା ହିଁ ରହିଲା ନାହିଁ। କାରଣ କେଦାରନାଥ ଯିବା ତା ପିଲାବେଳୁ ହିଁ ଏକ ବହୁତ ବଡ଼ ସ୍ୱପ୍ନ ଥିଲା। ଘର ଲୋକଙ୍କ ସହ କଥା ହେଲା ଏବଂ ଘର ଲୋକ ପରମିସନ ଦେଇଦେଲେ। ଏହାପରେ ଏମାନେ କେଦାରନାଥ ଟ୍ରିପ୍ରେ ବାହାରି ପଡ଼ିଲେ। ପ୍ରଥମେ ଏମାନେ ମନ୍ଦାକିନୀ ନଦୀ ପାଖକୁ ଯାଇ ସେଠାରେ ବୁଲାବୁଲି କରିବା ପରେ ସେଠାରୁ ତାର ପରଦିନ ଏମାନେ କେଦାରନାଥ ପହଞ୍ଚିଗଲେ। ମନ୍ଦିର ଭିତରକୁ ଯେମିତି ହିଁ ଦିବ୍ୟା ପ୍ରବେଶ କଲା, ତାକୁ ବହୁତ ଦିବ୍ୟ ଅନୁଭୂତିର ଅନୁଭବ ହୁଏ। ସେଠାରେ ସେ ପ୍ରାର୍ଥନା କରିବା ସମୟରେ ମହାଦେବଙ୍କୁ ବାସ୍ ଏତିକି କୁହେ, ବୟସରେ ମୁଁ ବହୁତ ଛୋଟ ଆଉ ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଏଠାକୁ ଆସିବା, ଆଉ ସର୍ବଦା ଆପଣଙ୍କ କୃପା ମୋ ଉପରେ ରଖିଥିବେ ଠାକୁରେ, ଆଉ ମୋତେ ଜୀବନରେ ସବୁବେଳେ ଏଠାକୁ ଆସିବାର ସୁଯୋଗ ଦେଉଥିବେ। ବାସ୍ ଏତିକି କହି ସେ ମନ୍ଦିରରୁ ବାହାରି ଆସେ। ସେମାନଙ୍କର ଏହି ଟ୍ରିପ୍ ବହୁତ ଭଲ ଥିଲା। ଏହି ଲୋକମାନେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଏପରି ଅନେକ ଦିନ ବିତିଯାଏ। ବର୍ତ୍ତମାନ ଆସେ 2017 ମସିହାର ମହାଶିବରାତ୍ରି। ସେଦିନ ମଧ୍ୟ ସେ ବହୁତ ଖୁସି ଥିଲା ଯେ ଆଜି ହେଉଛି ପବିତ୍ର ଶିବରାତ୍ରି, ଆମ ଗାଁ ମନ୍ଦିରରେ ପୂଜା ହେବ ଏବଂ ରୁଦ୍ର ଅଭିଷେକ ମଧ୍ୟ ହେବ। କିନ୍ତୁ ଦ୍ୱିପ୍ରହର ହେବା କ୍ଷଣି ତାକୁ ଖୁବ୍ ଜୋରସେ ଜ୍ୱର ହୋଇଯାଏ। କାହାଣୀ ଏଠୁ ହିଁ ବଦଳିଯାଏ। ତାକୁ ଏତେ ଜୋରସେ ଜ୍ୱର ହେବାକୁ ଲାଗିଲା ଯେ ପୁରା ଶରୀରରେ କମ୍ପନ ହେବାକୁ ଲାଗିଲା। ସେ ଶଯ୍ୟାରୁ ଉଠିବା ପରିସ୍ଥିତିରେ ନଥିଲା। ଭଗବାନ ଭୋଳାଶଙ୍କର ଏପରି କେଉଁଭଳି ପରୀକ୍ଷା ନେଉଛନ୍ତି, ଦିବ୍ୟା ମନେ ମନେ ଭାବିବାକୁ ଲାଗେ। ସେ ବହୁତ ଟେନସନରେ ପଡ଼ିଯାଏ ଯେ ମୁଁ ଆଜି କ'ଣ ମନ୍ଦିର ଯାଇପାରିବିନି? ଏହାପରେ ତା ବାପା, ମା, ଛୋଟ ଭଉଣୀ ତାକୁ କହିଲେ, ତୁ ଘରେ ଆରାମ କରେ, କିଛି କଥା ନାହିଁ, ତୁ ମନରେ ହିଁ ଭଗବାନ ଶିବଙ୍କର ଆରାଧନା କରେ। କ'ଣ କରିବା, ତୋ ଦେହ ତ ଖରାପ ହୋଇଛି। ଏପରି କହି ମା, ବାପା ଏବଂ ସାନ ଭଉଣୀ ରୁଦ୍ରାଭିଷେକ ହେଉଥିବା ମନ୍ଦିର ଯିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ସେଠାରେ ବହୁତ ଭିଡ଼ ଥାଏ। ଏପଟେ ଦିବ୍ୟା ଘରେ ଚିନ୍ତା କରୁଥାଏ, ଏପରି ମୋ ସହ ଆଜି କାହିଁକି ହେଲା? ଏବଂ ଏହି ସମୟରେ ସେ ସିନା ଘରେ ଥାଏ, କିନ୍ତୁ ତା ମନ ତା ପରିବାର ସହ ଶିବ ମନ୍ଦିର ଯିବା ପାଇଁ ବ୍ୟାକୁଳ ହେଉଥାଏ। ଠିକ୍ ସେତେବେଳେ ସେ ଫୋନ୍ ଉଠାଏ ଏବଂ ତା ବାପାଙ୍କ ପାଖକୁ କଲ୍ କରି କୁହେ, ବାପା, ମୁଁ ମଧ୍ୟ ମନ୍ଦିର ଆସୁଛି, ମୋ ମନ ବିଲକୁଲ ଭଲ ଲାଗୁନି। ଏହି ସମୟରେ ବାପା ଫୋନରେ ତାକୁ ଗାଳି ଦିଅନ୍ତି, କୁହନ୍ତି, ତୋ ଦେହ ଭଲ ନାହିଁ, ଏତେ ମାତ୍ରାରେ ଜ୍ୱର, ଧ୍ୟାନ ରଖେ ନିଜର, ଚୁପଚାପ ଘରେ ରହ। ଏହାପରେ ଦିବ୍ୟା ମନ ଦୁଃଖରେ ଫୋନକୁ କାଟିଦିଏ। ସେ ମନସ୍ଥ କରିନିଏ ଯେ ଆଜି ଯାହା ବି ହେଉ ମୁଁ ମନ୍ଦିରକୁ ଯାଇକି ହିଁ ରହିବି। ସେ ଚିନ୍ତା କରେ, ତା ବାପା ମା ଯାଇଥିବା ମନ୍ଦିରକୁ ନ ଯାଇ ପାରିଲେ ମଧ୍ୟ କୌଣସି ଏକ ଶିବ ମନ୍ଦିରକୁ ତ ଅବଶ୍ୟ ଯିବ। ୟା ଘରଠାରୁ ପାଖାପାଖି 2ରୁ 3 କିଲୋମିଟର ଦୂରରେ ଜଙ୍ଗଲୀ ରାସ୍ତା ଦେଇ ଏକ ସୁନସାନ ରାସ୍ତାରେ ଏପରି ଏକ ଶିବଙ୍କ ମନ୍ଦିର ଥିଲା, ଯେଉଁଠିକି ସୂର୍ଯ୍ୟାସ୍ତ ପରେ ପ୍ରାୟତଃ ଲୋକ ଯାଉନଥିଲେ। କାରଣ ସେହି ସ୍ଥାନଟି ଜଙ୍ଗଲ ପଥ ମଧ୍ୟରେ ଥିଲା ଏବଂ ସେଠାରେ ବହୁତ ଜଙ୍ଗଲୀ ପଶୁପକ୍ଷୀ ମଧ୍ୟ ରହୁଥାନ୍ତି। ସେତେବେଳେ ଦିବ୍ୟା ମନସ୍ଥ କରେ, ମୁଁ ସେ ଶିବ ମନ୍ଦିର ଯାଇ ଶିବଙ୍କର ଦର୍ଶନ କରିବି।
ନା ତ ବାପାଙ୍କ ଗାଳି ଶୁଣିବାକୁ ମିଳିବ, ନା ତ ଗହଳି ଥିବ। ବାସ୍, ଯାଇ ଶିବଙ୍କ ଦର୍ଶନ କରି ଶୀଘ୍ର ଫେରି ଆସିବି। ରାତ୍ରିର ସମୟ ଥାଏ। ଦିବ୍ୟା ଥରି ଥରି ନିଜ ଘରୁ ବାହାରେ ଏବଂ ଘରକୁ ଲକ୍ କରି ସେଇ ମନ୍ଦିର ଆଡ଼କୁ ଯିବାକୁ ଲାଗେ। କିଛି ସମୟ ପରେ ସେ ମନ୍ଦିରରେ ପହଞ୍ଚିଯାଏ, ଶିବଙ୍କ ଦର୍ଶନ କରେ। ସେଠାକାର ପୂଜାରୀ କୁହନ୍ତି, ଝିଅ, ଏଠାକୁ ଏକୁଟିଆ ଆସିବା ଠିକ୍ ନୁହଁ। ସେତେବେଳେ ଦିବ୍ୟା କୁହେ, ଆରେ, ଆଜି ମହାଶିବରାତ୍ରି, ଭଗବାନ ଭୋଳାଶଙ୍କର ମୋ ସାଥିରେ ଅଛନ୍ତି। ଏପରି କିଛି ସମୟ ସେ ମନ୍ଦିର ମଧ୍ୟରେ ଭଗବାନଙ୍କ ଦର୍ଶନ କରିସାରିବା ପରେ ଯେମିତି ହିଁ ସେ ମନ୍ଦିରରୁ ବାହାରି ପଡ଼େ, ତାକୁ ଅନୁଭବ ହେବାକୁ ଲାଗେ ଯେମିତି ତା ପଛେ ପଛେ କେହି ଅନ୍ୟ ଜଣେ ମଧ୍ୟ ଚାଲୁଛି। ତାକୁ ଏକ ଅଲଗା ପ୍ରକାର ଭୟ ଲାଗୁଥାଏ। କିଛି ବାଟ ଅତିକ୍ରମ କରିବା ପରେ ପୁରା ଅନ୍ଧାର ହୋଇଯାଏ, କାରଣ ମନ୍ଦିରରେ ଲାଗିଥିବା ଲାଇଟ୍ ମାଧ୍ୟମରେ ହିଁ ସେଠାକାର ଏରିଆ ଆଲୋକିତ ହେଉଥିଲା ଏବଂ ସେଠାରେ ଆଉ କୌଣସି ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନଥାଏ। ଏପରି ପରିସ୍ଥିତି ମଧ୍ୟରେ ଯେମିତି ସେ ଆଗକୁ ଯାଉଥାଏ, ଏବେ ପଛରୁ କାହାର ଚାଲିବା ଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ସେହି ଅନ୍ଧାର ରାତିରେ ଏହି ସ୍ଥାନଟି ମଧ୍ୟ ସମ୍ପୂର୍ଣ୍ଣ ସୁନସାନ ଥିଲା। ଏପରି ଭାବରେ ସେ କିଛି ବାଟର ଅତିକ୍ରମ କରିନିଏ, କିନ୍ତୁ ଏବେ ମଧ୍ୟ ସେହି ସୁନସାନ ଏରିଆରୁ ସମ୍ପୂର୍ଣ୍ଣ ବାହାରକୁ ଆସିନଥିଲା। ଏହାପରେ ସେହି ଜଙ୍ଗଲ ରାସ୍ତାଟି ପଡ଼େ, କାରଣ ଯେପରି ହିଁ ମୁଁ କହିଥିଲି, ଏଠାକୁ ଯିବାକୁ ହେଲେ କିଛି ବାଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଦିବ୍ୟା ମନ୍ଦିରରୁ ବାହାରିବାର ଅଳ୍ପ ଦୂର ଅତିକ୍ରମ କରିବା ପରେ ଜଙ୍ଗଲ ରାସ୍ତା ପଡ଼େ। ଏବେ ଏହି ଜଙ୍ଗଲ ରାସ୍ତା ଦେଇ ହିଁ ତାକୁ ଘରକୁ ଯିବାକୁ ପଡ଼ିବ। ଯେମିତି ହିଁ ସେ ଜଙ୍ଗଲ ଦେଇ ଆସୁଥାଏ, ତାକୁ ଲାଗିଲା ସେଠାରେ ସେଇ ଗଛମାନଙ୍କ ପାଖରେ ଯେପରି କେହି ଜଣେ ଲୁଚି ରହି ତାକୁ ଦେଖୁଛି। ବାରମ୍ବାର ତାକୁ ଏପରି ଲାଗୁଥାଏ। ସେ ବହୁତ ଭୟଭୀତ ହୋଇଯାଏ, କାରଣ ସେ ଭାବିନଥିଲା ଏହି ସ୍ଥାନଟି ଏତେ ଭୟଭୀତ ହୋଇଥିବ। ଏପରି ସେ ଚାଲିବା ବେଳେ ତା ଆଗରେ ଗୋଟିଏ ଛୋଟ ପିଲା ଦୌଡ଼ି ପଳାଇଯାଏ। ଏହାପରେ ସେ ଆହୁରି ଭୟଭୀତ ହୋଇପଡ଼େ ଏବଂ ମନରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟର ଉଚ୍ଚାରଣ କରିବାକୁ ଲାଗେ। ପୁଣି ଥରେ ସେଇ ପିଲାଟି କାନ୍ଦି କାନ୍ଦି ସେପଟୁ ଏପଟକୁ ଦୌଡ଼ି ପଳାଇଯାଏ। ଏବେ ଦିବ୍ୟା ବହୁତ ଭୟଭୀତ ହୁଏ ଏବଂ କୁହେ, କିଏ ସେଠି? ଏହାପରେ ସେଇ ପିଲାଟି କହୁଛି, ଦିଦି, ମୋତେ ବଞ୍ଚାଅ। ଯେମିତି ହିଁ ଦିବ୍ୟା ଶୁଣିଲା, ସେ ତୁରନ୍ତ ସେଇ ପିଲାଟି ପଛରେ ଗୋଡ଼ାଏ ଏବଂ ପିଲାଟି ପଛରେ ଗୋଡ଼ାଇ ଗୋଡ଼ାଇ ଯେବେ ସେ ଗଛ ପାଖକୁ ଯାଏ, ସେଠାରେ ସେ କ'ଣ ଦେଖିଲା ଜାଣନ୍ତି? ଗୋଟିଏ ଡାହାଣୀ ସେଇ ଗଛ ଡାଳରେ ବସି ରହିଥାଏ। ମୁଁ ସେତେବେଳର ଅନୁଭବ ଆପଣଙ୍କୁ କିପରି ଏକ୍ସପ୍ଲେନ୍ କରିବି ଜାଣିନି, କିନ୍ତୁ ବହୁତ ଭୟାନକ ପରିସ୍ଥିତି ସେଠାରେ ଥାଏ। ସେଇ ଡାହାଣୀଟି ବହୁତ ଭୟଙ୍କର ଶବ୍ଦରେ ଚିତ୍କାର କରି ଦିବ୍ୟା ପଛରେ ଗୋଡ଼ାଏ। ଦିବ୍ୟା ବହୁତ ଜୋରରେ ଦୌଡ଼ିବାରେ ଲାଗେ। ସେଇ ଡାହାଣୀ ବହୁତ ବିଚିତ୍ର ପ୍ରକାର ଶବ୍ଦ କରି ତା ପଛରେ ଦୌଡ଼ିଥାଏ। ଏପରି ଦିବ୍ୟା ବହୁତ ଡରିଯାଇ କାନ୍ଦି କାନ୍ଦି ଦୌଡ଼ିବାରେ ଲାଗେ ଏବଂ ଯେମିତି ବି ହଉ ସେ ଦୌଡ଼ି ଦୌଡ଼ି ଜଙ୍ଗଲରୁ ବାହାର ରାସ୍ତାକୁ ଆସିଯାଇଥିଲା। ତାକୁ ମଧ୍ୟ ଜଣା ପଡ଼ିନଥିଲା ଯେ ସେ କେମିତି ଜଙ୍ଗଲ ରାସ୍ତା ଅତିକ୍ରମ କରି ବାହାରକୁ ଆସିଥିଲା। ଏହାପରେ ସେ ଘରକୁ ଆସେ ଏବଂ ଘରେ ରାତ୍ରିରେ ବିଶ୍ରାମ କରୁଥାଏ। ସେତେବେଳେ ସେ ସ୍ୱପ୍ନରେ ଠିକ୍ ସେଇ ଶିବ ମନ୍ଦିର ଦେଖିବାକୁ ଲାଗେ ଏବଂ ଠିକ୍ ସେସବୁ ଦେଖିବାକୁ ଲାଗିଲା ଯାହା କିଛି ତା ସହ ସତରେ ଘଟିଥିଲା। ଏବଂ ପରେ ସେ ଦେଖେ ସାକ୍ଷାତ ମହାଦେବ ତାକୁ କହୁଛନ୍ତି, ତୁ ଭୟ କାହିଁକି କରୁଛୁ? ମୁଁ ସର୍ବଦା ତୋ ସାଥିରେ ରହିଛି। ଏପରି ସ୍ୱପ୍ନ ଦେଖି ତା ନିଦ ହଠାତ୍ ଭାଙ୍ଗିଯାଏ ଏବଂ ତାର ରୁମମୂଳ ଟାଙ୍କୁରି ପଡ଼େ। ବାସ୍ତବରେ ସେଦିନ ମହାଦେବଙ୍କ କୃପା ନଥିଲେ ହୁଏତ କିଛି ବଡ଼ ଅଘଟଣ ଘଟିଯାଇଥାନ୍ତା।